ଏଇଠି ଯଦି ଆମେ ଟିକେ ଭଲସେ ଦେଖିବା ଆଜ୍ଞା, ହଁ, ଯଦି ଭଲସେ ଦେଖିବା, ଟିକେ ଜୁମ୍ କରିକି ଦେଖିବା, ଯେଉଁ ଗତ ବର୍ଷ ମୁଭି ଆସିଥିଲା ନବେ କଳେବର, ଯୋଉଠିକି କଳା ପାହାଡ଼ ଚରିତ୍ର ରହିବେ ଏ ଯେ ଲିଡ୍ ରୋଲରେ, କିନ୍ତୁ ତାଙ୍କ ବ୍ୟତୀତ ଆହୁରି ଅନେକ କଳାକାର ରହିବେ, କିନ୍ତୁ କାହାର ନାମ। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା। ତ ଏଇ ବର୍ଷ ଦଶହରାରେ ଆପଣମାନେ ତ ଜାଣିଛନ୍ତି, ଅନୁଭବ ମହାନ୍ତିଙ୍କ ମଚ୍ ଆୱେଟେଡ୍ ମୁଭି ରାବଣ ଆସିବା ପାଇଁ ଯାଉଛି। ହଁ, ତ ସେଥିପାଇଁ ଷ୍ଟାରକାଷ୍ଟ କୋଉମାନେ ରହିଛନ୍ତି କିଛି ରିଭିଲ୍ ହେଇନି ଏପର୍ଯ୍ୟନ୍ତ ମୁଁ କହିବି, କାରଣ ବହୁତ ସିକ୍ରେଟଲି ରଖାହେଇଛି। ମାନେ ରାବଣ ସିନେମାରେ କେବଳ ତ ଅନୁଭବ ମହାନ୍ତି ରହିବେ ଏ ଯେ ଲିଡ୍ ରୋଲରେ, କିନ୍ତୁ ତାଙ୍କ ବ୍ୟତୀତ ଆହୁରି ଅନେକ କଳାକାର ରହିବେ, କିନ୍ତୁ କାହାର ନାଁ ମଧ୍ୟ କିଛି ରିଭିଲ୍ ହେଇନି ଅଫିସିଆଲି ମୁଁ କହିବି। ସେଥିପାଇଁ ବହୁତ ହି ଗୁପ୍ତ ରଖାହେଇଛି ବା ସିକ୍ରେଟ ରଖାହେଇଛି। ଯେମିତିକି ଗୋଟେ ନିକଟରେ ଗୋଟେ ସାମ୍ନାକୁ ଆସିଥିଲା, ପୀୟୁଷ ଭାଇ ସେଥିରେ ଅଭିନୟ କରିବେ। ସେ ମଧ୍ୟ ନିଜେ କହିଥିଲେ କି ମୁଁ ରାବଣ ଅଭିନୟ କରୁଛି। ତାପରେ ଆଉ ଜଣେଙ୍କ ନାଁ ଆସିଥିଲା କି ସେ ନିଜେ ମଧ୍ୟ କହିଥିଲେ, ଅଂଶୁମାନ ଭାଇ, ଯିଏକି ଯେଉଁ ଗତ ବର୍ଷ ମୁଭି ଆସିଥିଲା ନବେ କଳେବର, ଯୋଉଠିକି କଳା ପାହାଡ଼ ଚରିତ୍ରରେ ମାନେ ଚମତ୍କାର ଅଭିନୟ କରିଥିଲେ ସେ ମଧ୍ୟ ରାବଣ ସିନେମାରେ ଅଛନ୍ତି ଅନୁଭବ ମହାନ୍ତିଙ୍କ ସହିତ। ବାକି ରହିଲା ଆଉ ଗୋଟେ ବଡ ସସ୍ପେନ୍ସ ମୁଁ କହିବି, ଏଇ ସିନେମାରେ ହିରୋଇନ କିଏ ହବ? ହଁ, ତ ରାବଣ ଭଳି ଗୋଟେ ଫିଲ୍ମରେ ହିରୋଇନ କିଏ ହବ, ଏଇଟା ବହୁତ ବଡ କଥାଟେ ମୁଁ କହିବି, କାରଣ ସମସ୍ତେ ଚାହାନ୍ତି ରାବଣ ସିନେମାର ହିରୋଇନ କିଏ ହବା ପାଇଁ ଯାଉଛି ଅନୁଭବ ମହାନ୍ତିଙ୍କ ସହିତ। ତେଣୁ କରିକି ଚାଲ ସେ ବିଷୟରେ ଆମେ ଗେସ୍ କରିବା। ଘଟଣାଟି ହେଲା, ରମେଶ ରାଉତ ଯିଏ ଅଛନ୍ତି, ଫିଲ୍ମ ଆମର ମେକର ବା ଫିଲ୍ମ ଡିରେକ୍ଟର, ଓଡ଼ିଆ ଫିଲ୍ମ ଡିରେକ୍ଟର ରମେଶ ରାଉତ, ତାଙ୍କର ଆଗାମୀ ଚଳଚ୍ଚିତ୍ର ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି UT03। ହଁ, ଗୋଟେ ସସ୍ପେନ୍ସ ଥ୍ରିଲରଟେ, ଗୋଟେ ଫିଲ୍ମ ଗୋଟେ ସେ କରିବା ପାଇଁ ଯାଉଛନ୍ତି ଆଉ ସେଥିପାଇଁ ସେ ସାଇନ୍ କରେଇଛନ୍ତି ଶୀତଲକୁ। ହଁ, ଏବଂ ସେ ଆସିଛନ୍ତି ଶୀତଲଙ୍କ ଘରକୁ, ଆପଣମାନଙ୍କୁ ଦେଖେଇଦେବି ମୁଁ। ଦେଖିପାରୁଥିବେ, ଶୀତଲଙ୍କ ଘରକୁ ଆସିକି ସେ ସେଇ ମୁଭିର ସାଇନ୍ କରାଉଛନ୍ତି। ଶୀତଲ ମଧ୍ୟ ସେ ମୁଭି ସାଇନ୍ କରୁଛନ୍ତି ଏବଂ ଦେଖିପାରୁଥିବେ ଶୀତଲଙ୍କ ଘରେ ତାଙ୍କ ପଛପଟେ ଯୋଉ ଫିଲ୍ମ ଗୁଡା ସେ ବର୍ତ୍ତମାନ ରିସେଣ୍ଟଲି କାମ କରୁଛନ୍ତି, ସେଗୁଡା ଲାଗିଛି। ତ ଏଇଠି ଯଦି ଆମେ ଟିକେ ଭଲସେ ଦେଖିବା ଆଜ୍ଞା, ହଁ, ଯଦି ଭଲସେ ଦେଖିବା, ଟିକେ ଜୁମ୍ କରିକି ଦେଖିବା, ଦେଖିପାରୁଥିବେ ପଛପଟେ ଗୋଟେ ଲାଗିଛି ରାବଣ। ହଁ, ଗୋଟେ ରାବଣ ପୋଷ୍ଟର ମଧ୍ୟ ରହିଛି ଆଜ୍ଞା। ତାହେଲେ ଏଇଠି ଆମେ ଗେସ୍ କରିବା, ରାବଣରେ ଶୀତଲ ହିରୋଇନ ନୁହନ୍ତି ତ? ହଁ ଆଜ୍ଞା, ରାବଣରେ ମେ ବି ଶୀତଲ ହିରୋଇନ ହେଇପାରନ୍ତି, କାରଣ ଯଦି ଏଇ କିଛି ଦିନ ତଳେ ଆମେ ଦେଖିବା, ହେମେନ ସାଗରଙ୍କ ଗୋଟେ ପ୍ରୋଗ୍ରାମରେ ସେଠି ସିଙ୍ଗର ଅନ୍ତରା ଥିଲେ ଏବଂ ସେଠି ଶୀତଲ ମଧ୍ୟ ଅନୁଭବ ମହାନ୍ତିଙ୍କ ସହିତ ଥିଲେ। ହଁ, ତ ଆହୁରି ମଧ୍ୟ କିଛି କିଛି ପ୍ରୋଗ୍ରାମରେ ଏଇ ରିସେଣ୍ଟଲି ଯୋଉଗୁଡା ଯାଇଛି, ଦେଖିପାରୁଥିବେ ଶୀତଲ ମଧ୍ୟ ଅନୁଭବ ମହାନ୍ତିଙ୍କ ସହିତ ଥିଲେ। ତ ସେଇଠୁ ଆମେ ଗେସ୍ କରିପାରିବା ଶୀତଲ ରାବଣରେ ଆସୁଛନ୍ତି କି? କାରଣ ଯଦି ଆମେ ଦେଖିବା, ପୂର୍ବରୁ ଅନୁଭବ ମହାନ୍ତି ଶୀତଲ ଯୋଡି କେବେ ହେଇନାହିଁ କି ତାଙ୍କର ସେଭଳିଆ ମୁଭି ମଧ୍ୟ ଆସିନାହିଁ। ଦର୍ଶକମାନେ କିନ୍ତୁ ବହୁତ ଚାହିଁଛନ୍ତି ତାଙ୍କର ଯୋଡି ଆସୁ ବୋଲିକି। ତେଣୁ କରିକି ମୁଁ କହିବି, ଯଦି ଶୀତଲ ରାବଣରେ ହିରୋଇନ ହଉଛନ୍ତି ତାହେଲେ କେମିତି ହବ? ଆପଣମାନେ ଭାବିକି କମେଣ୍ଟ କରନ୍ତୁ, ଆପଣମାନେ ଚାହୁଁଛନ୍ତି କି ନାହିଁ? ମୁଁ ତ ଚାହିଁବି, କାରଣ ଶୀତଲ ଭଲ ଗୁଡ୍ ଲୁକିଂ ଆଉ ବହୁତ ତାଙ୍କ ଡ୍ୟାନ୍ସ ସେନ୍ସ ବହୁତ ଭଲ, ବଢିଆ ଡ୍ୟାନ୍ସ କରନ୍ତି ଏବଂ ଅନୁଭବ ମହାନ୍ତିଙ୍କ ଭଳି ହାଇଟ୍ ମଧ୍ୟ ଅଛନ୍ତି। ତାଙ୍କ ବଡି ମାନେ ତାଙ୍କ ଚେହେରାକୁ ନେଇକି ବଢିଆ ଫିଟ୍ ହବ। ତେଣୁ କରିକି ଆପଣମାନଙ୍କର ମତ କଣ? ଯଦି ଶୀତଲ ହିରୋଇନ ହୁଅନ୍ତି ରାବଣରେ ତାହେଲେ କେମିତି ହବ? ମୁଁ ଭାବୁଛି ହେଇପାରେ, ଆଉ ସେଇଟା ନ ହେଇ ବି ପାରେ, କାରଣ ପରବର୍ତ୍ତୀ ସମୟରେ କିଛି ବି ହେଇପାରେ। ତ ମତେ ଲାଗୁଛି ଶୀତଲ ହେଇପାରନ୍ତି, କାରଣ ଦେଖିପାରୁଥିବ ତାଙ୍କ ଘରେ ହିଁ ଲାଗିଛି ରାବଣ ଫିଲ୍ମ ପୋଷ୍ଟର। କାରଣ ଯେମିତି ରମେଶ ରାଉତ ଆସିଛନ୍ତି ସାଇନ୍ କରିବା ପାଇଁ, ସେମିତି ଅନୁଭବ ମହାନ୍ତି ମଧ୍ୟ ଆସିଥିବେ ସାଇନ୍ କରିବା ପାଇଁ। ତ ତେଣୁ କରିକି ଏଇଟା ଗେସ୍ କରିବା କଥା, ପରବର୍ତ୍ତୀ ସମୟ ହିଁ ଜଣା ପଡିବ। ତ ଯଦି ଶୀତଲ ରୁହନ୍ତି ତାହେଲେ କେମିତି ହବ? ତ ରାବଣ ଫିଲ୍ମ ବହୁତ ଜଲ୍ଦି ଆସୁଛି ଆଜ୍ଞା, ଆଉ ୟାର ଅଫିସିଆଲି ଡିକ୍ଲାର ହବ କୋଉମାନେ ଏଥିରେ ଅଭିନୟ କରୁଛନ୍ତି ସ୍ୱତନ୍ତ୍ର, କାରଣ ବହୁତ ଜଣ ଏଥିରେ ଅଭିନୟ କରିବେ, ବଡ ସିନେମାଟେ। ତେଣୁ କରିକି ବହୁତ ଜଣ ଏଥିରେ କାମ ମଧ୍ୟ କରୁଛନ୍ତି। ତେଣୁ କରିକି ତାଙ୍କର ଅଫିସିଆଲି ଡିକ୍ଲାର ହବ କୋଉମାନେ ଏଥିରେ ଅଭିନୟ କରୁଛନ୍ତି, କାମ କରୁଛନ୍ତି। ତ ଆରମ୍ଭ ହେଇଗଲାଣି ଆଜ୍ଞା, ରାବଣ ବହୁତ ଜଲ୍ଦି ଆସିବ। ତ ଚାଲ, ଏ ଥିଲା ରାବଣ ଫିଲ୍ମକୁ ନେଇକି ଗୋଟେ ଛୋଟ ଅପଡେଟ୍। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।